ଆକ୍ସନ ମୋଡ଼ରେ ଭାରତ। ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ ଉପରେ ଭୟଙ୍କର ଡ୍ରୋନ୍ ଆକ୍ରମଣ କରିଛି ଭାରତ। ପିଏସ୍ଏଲ୍ ମ୍ୟାଚ୍ ପୂର୍ବରୁ ଭାରତର ଡ୍ରୋନ୍ ମାଡ଼ରେ ଥରିଲା ପାକିସ୍ତାନ। ଘଟଣାରେ ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ ପୁରା କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଘଟଣାରେ ରାୱଲପିଣ୍ଡି ଛାଡ଼ିବାକୁ ପିଏସ୍ଏଲ୍ରେ ଭାଗ ନେଇଥିବା ଖେଳାଳିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ କ୍ରିକେଟରଙ୍କୁ ରାୱଲପିଣ୍ଡି ଛାଡ଼ିବାକୁ ପାକିସ୍ତାନ କ୍ରିକେଟ ବୋର୍ଡ ନିର୍ଦ୍ଦେଶ ଦେଇଛି। ସେପଟେ ପାକିସ୍ତାନ ଭାରତ ଉତ୍ତେଜନାର ପ୍ରଭାବ ଏବେ ଆଇପିଏଲ୍ ମ୍ୟାଚ୍ ଉପରେ ପଡ଼ିଛି। ଏହାରି ମଧ୍ୟରେ ଆଇପିଏଲ୍ ମ୍ୟାଚ୍ ସିଫ୍ଟ ହୋଇଛି। ଗୋଟିଏ ମ୍ୟାଚ୍ର ଭେନ୍ୟୁ ବଦଳାଯାଇଛି। ମେ 11 ତାରିଖରେ ପଞ୍ଜାବ କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସଙ୍କ ମଧ୍ୟରେ ମୁକାବିଲା ଖେଳାଯିବ। ଏହି ମ୍ୟାଚ୍ ଧର୍ମଶାଳାରେ ଖେଳାଯିବାର ଥିବାବେଳେ ଏବେ ଏଥିରେ ପରିବର୍ତ୍ତନ କରାଯାଇଛି। ମ୍ୟାଚ୍ ମୁମ୍ବାଇ ସ୍ଥାନାନ୍ତର କରିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।